ସନ୍ଧ୍ୟାରେ ଥିଲା ମ୍ୟାଚ୍, ସକାଳେ ଜ୍ୱରରେ କମ୍ପୁଥିଲେ ସୂର୍ଯ୍ୟକୁମାର। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳି ଭାରତକୁ ସିରିଜ୍ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ହାଇଦ୍ରାବାଦରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ସୂର୍ଯ୍ୟଙ୍କ ତେଜରେ କଙ୍ଗାରୁ ଟିମ୍ ଚିତ୍ପଟାଙ୍ଗ ମାରିଛି। ପଡ଼ିଆର ବିଭିନ୍ନ ଦିଗକୁ ଚିତ୍ତାକର୍ଷକ ସଟ୍ ଖେଳି ମ୍ୟାଚ୍ର ରୋମାଞ୍ଚ ବଢ଼ାଇଥିଲେ ସୂର୍ଯ୍ୟ। ରାତିରେ ବି ଚମକିଥିଲେ ସୂର୍ଯ୍ୟକୁମାର। ମାତ୍ର 36 ବଲ୍ରୁ ବିସ୍ଫୋରକ 69 ରନ୍ କରିଥିଲେ ସୂର୍ଯ୍ୟକୁମାର, ଯେଉଁଥିରେ 5ଟି ଛକା ଓ 5ଟି ଚୌକା ସାମିଲ ଥିଲା। ତେବେ ସୂର୍ଯ୍ୟକୁମାରଙ୍କ ପାଇଁ ଏହି ବିସ୍ଫୋରକ ଇନିଂସ ଖେଳିବା ଏତେ ସହଜ ନଥିଲା, କାରଣ ମ୍ୟାଚ୍ ପୂର୍ବରୁ ପ୍ରବଳ ଜ୍ୱରରେ କମ୍ପୁଥିଲେ ସୂର୍ଯ୍ୟକୁମାର। କିନ୍ତୁ ଏହାପରେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ ସୂର୍ଯ୍ୟ ଓ ପଡ଼ିଆରେ ଦେଖାଇଥିଲେ ପରାକ୍ରମ। ମ୍ୟାଚ୍ ପରେ ବିସିସିଆଇ ନିଜର ଟ୍ୱିଟର ପେଜ୍ରେ ଏକ ଇଣ୍ଟରଭ୍ୟୁ ସେୟାର କରିଛି, ଯେଉଁଥିରେ ସୂର୍ଯ୍ୟକୁମାରଙ୍କ ସହ ବାର୍ତ୍ତାଳାପ କରୁଥିଲେ ଅକ୍ଷର ପଟେଲ। ଆଉ ଏହି ସମୟରେ ସୂର୍ଯ୍ୟକୁମାର କହିଥିଲେ କିଭଳି ମ୍ୟାଚ୍ ପୂର୍ବରୁ ତାଙ୍କର ଦେହ ଖରାପ ଥିଲା ଆଉ ମନୋବଳ ଦୃଢ଼ କରି ସେ ମଇଦାନକୁ ଓହ୍ଲାଇଥିଲେ। ଇଣ୍ଟରଭ୍ୟୁ ସମୟରେ ଅକ୍ଷର କହିଥିଲେ, ନିର୍ଣ୍ଣାୟକ ମ୍ୟାଚ୍ର ସକାଳେ ଫିଜିଓ ଭାରି ବ୍ୟସ୍ତ ଥିଲେ ଆଉ ସମସ୍ତେ ସୂର୍ଯ୍ୟକୁମାରଙ୍କ ବାବଦରେ କଥା ହେଉଥିଲେ। ତେବେ ପୁରା ଘଟଣା ଉପରୁ ପରଦା ହଟାଇଥିଲେ ସୂର୍ଯ୍ୟକୁମାର। ଇଣ୍ଟରଭ୍ୟୁରେ ସୂର୍ଯ୍ୟକୁମାର କହିଥିଲେ, ଯେହେତୁ ପାଣିପାଗ ବଦଳୁଥିଲା ଓ ଆମେ ଲଗାତାର ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରା କରୁଥିଲୁ, ତେଣୁ ମ୍ୟାଚ୍ ଦିନ ସକାଳୁ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପେଟରେ ଯନ୍ତ୍ରଣା ହେବା ସହ ଜ୍ୱର ଆସିଥିଲା। କିନ୍ତୁ ଏହା ନିର୍ଣ୍ଣାୟକ ମ୍ୟାଚ୍ ଥିବାରୁ ଡାକ୍ତରଙ୍କ ସହ ଆଲୋଚନା ବେଳେ ସୂର୍ଯ୍ୟକୁମାର କହିଥିଲେ, ଯଦି ଏହା ବିଶ୍ୱକପ୍ର ଫାଇନାଲ ମୁକାବିଲା ହୋଇଥାନ୍ତା ତେବେ କ'ଣ ଚୁପ୍ ବସିଥାନ୍ତି? ଯେହେତୁ ଏହା ନିର୍ଣ୍ଣାୟକ ମ୍ୟାଚ୍ ଥିଲା, ତେଣୁ ଖେଳିବାକୁ ନିଷ୍ପତ୍ତି ନେଇଥିଲି। ଆଉ ଏଥିପାଇଁ ଡାକ୍ତରଙ୍କୁ କହିଥିଲି, ମୋତେ ଯାହା ବି ଔଷଧ ଦିଅନ୍ତୁ କି ଇଞ୍ଜେକ୍ସନ ଦିଅନ୍ତୁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଫିଟ୍ କରିଦିଅନ୍ତୁ। ଆଉ ଯେତେବେଳେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ମଇଦାନରେ ଏଣ୍ଟ୍ରି କଲି, ତାପରେ ସବୁକିଛି ମୋ ପାଇଁ ସାମାନ୍ୟ ହୋଇଗଲା। ଜ୍ୱରରେ ପୀଡ଼ିତ ଥାଇ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇ ନିଜର କ୍ରୀଡ଼ାପ୍ରେମ ସହ ଦେଶପ୍ରେମ ଦେଖାଇଛନ୍ତି ସୂର୍ଯ୍ୟକୁମାର। କେବଳ ଏତିକି ନୁହେଁ, କୋହଲିଙ୍କ ସହ ମିଶି ଭାରତକୁ ବିଶ୍ୱକପ୍ ପୂର୍ବରୁ ଭେଟି ଦେଇଛନ୍ତି ବଡ଼ ବିଜୟ। ଗତ ବର୍ଷେ ହେବ ଟି20 ଫର୍ମାଟ୍ରେ ବଡ଼ ଚେହେରା ଭାବେ ଉଭା ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଅନେକ ମ୍ୟାଚ୍ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିଛନ୍ତି ସୂର୍ଯ୍ୟ, ଯେଉଁଥିପାଇଁ ଆଗାମୀ ଟି20 ବିଶ୍ୱକପ୍ରେ ସୂର୍ଯ୍ୟଙ୍କୁ ଭାରତୀୟ ଟିମ୍ରେ ମିଳିଛି ସୁଯୋଗ। ଏଯାବତ୍ ସୂର୍ଯ୍ୟ 31ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିବା ସହ 926 ରନ୍ କରିଛନ୍ତି, ଯେଉଁଥିରେ 7 ଅର୍ଦ୍ଧଶତକ ଓ ଗୋଟିଏ ଶତକ ସାମିଲ ରହିଛି। ଆସନ୍ତା 16 ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯିବ। ତେବେ ସୁପର 12 ପର୍ଯ୍ୟାୟ ମ୍ୟାଚ୍ 22 ଅକ୍ଟୋବରରୁ ଆରମ୍ଭ ହେବ। 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ team India. Bureau report, Kanak news.